ତେବେ ଆସନ୍ତୁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ବିକଟାଳ ରୂପ କୋଡ଼ି ହସ୍ତ, ବିକଟାଳ ରୂପ କୋଡ଼ି ହସ୍ତ, କିଡ଼ି ଗରବ ତାରିଲ। ଦେଖ ଦେଖ I ମତେ ବୁଝିବାଟା ଦିଶୁ ନାହିଁ। ଦେଖ ଦେଖ I.
ଆଲୋ ଦେଖ, ସେ ବାଡ଼ି ଖେଳ, ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ସେ ବାଡ଼ି ଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ବାଡ଼ି ଖାଇ ଯିବା ହାପୁଡ଼େ ପଡ଼ନ୍ତା ନା, ଗୋଟା ଆଡ଼େ ଖାଇ ଦଉଛି, ଗୋଟା ଆଡ଼େ କୁଟୁରୁ ଟାକିକି ଚୋପେ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଉଛି, ମୋର ମୁଣ୍ଡ କଣ ହେଇଯାଉଛି। ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ମୁଣ୍ଡ କଣ ହେଇଯାଉଛି। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ଶଯ୍ୟାର ଶୁଣ କି ଗୋ ମୋରା, ତୁହି ଜଗିଥାମ ପାସର ଶୁଣ କି ଗୋ ମୋରା।
ଏ ରାଧା ମାଧବ ହେ, ମୁଁ କଣ ସତରେ ନାହିଁ କି ପାତରେ ନାହିଁ, ମତେ ପାରି କର, ମତେ ପାରି। ନାତୁଣୀ ଲୋ, ଏ ବାଇ ଆଲୋ ଜାନ, ଆଲୋ ଜାନ, ଆଲୋ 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 ଦେଖ ମ, ଏଇଟା ସତରେ ଶୋଇପଡ଼ିଲା ନା କଣ? ଆଲୋ ଆଳୁ ପତର କୁସାର ପତର କି ହୋଇବ ପାନ। ଆଲୋ ତା କଥା ଟିକେ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ଆଲୋ ମା ସୀତା, ଏ ଜାନକୀ, ଆଲୋ ବୋ। ଆଲୋ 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 ଦେଖ ମ, ଆଲୋ କଥାଟା ଏଠି। ଆଲୋ ନ ଦେଖିଲା ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସାଥୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଏନ୍ତେ କୁଣ୍ଢେଇକି ଧରିକି ଶୋଇଥିଲା। ଆଲୋ ରାବଣ ଠାରୁ ତାର ଭାବ ବିରତି ଯାଇନି। ଆଲୋ ଶୋଇଥାଲୋ, ଭଲ କିନି ଶୋଇଥା। ମୁଁ।
ମୋ ରାମକୁ ଟିକେ ଡାକିଦେବି, ମୋ ରାମ ଆସି ତା ସୀତା ସତୀର ଗୁଣକୁ ଦେଖିବ ଦେଖିବ ଦେଖ। ଆରେ ରାମ ରେ, ଏ ଦାଶରଥ, ଆରେ ବାପା ଆଇଲୁ ଆଇଲୁ ଆଇଲୁ, ଏ ଦାଶରଥ ଆ ବାପା।
I, ମତେ ଡାକୁଥିଲ କି I?
ଆରେ ନାତିଆ, ତତେ ଡାକିନି ଆଉ କାହାକୁ ଡାକିବି?
କଣ ହେଇଛି I?
ନାତିଆ ରେ, ବିଳ ନାଇଁ ନାଇଁ ନଝିଗଲାଣି ନା ମେଘ ତୁମକୁ।
I I, କହିବାର କାରଣ କଣ ବୁଝିପାରୁନାହିଁ I.
ଏ ରାମରେ, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିର ପରୀକ୍ଷା କରିକି ଆଣିଛୁ।
I I, ଏପରି କି କଥା କହୁଛ I?
ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା।
I
ଯା ଦେଖିବୁ ଯା, ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଠେଇକି ଧରିକି ଶୋଇଛି ବା। ଆରାମ ଦେଖିବୁ, ଏ ତ ଭାରି ଯା ଶୋଇଛି କଣ ପାଇଁ? ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ତୁଇ ସତୀ ବହି ଦହି ପ୍ରତ୍ୟକ୍ଷରେ ତୁଇ ଦେଖ ଏଠାରେ। ଆରେ ଆରେ ବାପାରେ, ଆରେ ତାକୁ ତ ଯା ପର ତୁହିରେ ପର ତୁହିରେ, ଏଠି କାର୍ଯ୍ୟ ଆଉ ନାହିଁ। ଆରେ ମୃତ୍ୟୁ ପାଖେ ଘାଟି ହେବ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ
I
ବାବାରେ, ତ ସତୀ ନାରୀ ଦେଖିବୁ?
I
ଆଇଲୁ ଆଇଲୁ ଆଇଲୁ, ଆ ବାପା ଆ ଦେଖିବା।
I, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I, କାଟ ନାହିଁ ଅନ୍ତର ମୋହର।
ବୋଲ।
ସହିପାରୁନାହିଁ I, ସହିପାରୁନାହିଁ ମୁହିଁ।
ନାତିଆରେ ଆ କହୁଥିଲୁ ପରା ସୀତା ସତୀରେ ରାମ ଦେଖରେ।
I,
ଆରେ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି, ଧରି ଶୋଇଅଛି ରାବଣ କୁରେ ରାମ ଦେଖରେ। ଆରେ କଳକିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି, ଏ ଯୋଧପୁରରୁ ଆକୁ ତଣରେ ରାମ ଦେଖରେ। ଏ ବାପା, ଆରେ ଭଳିଆ ନାରୀ କି ତୋ ଯୋଧାପୁରରେ ରଖିନା ରେ ରଖିନା। ଆରେ ଆଜିକା ଲୋକ କଥା ଜାଣିଛୁ ବାପାରେ, ଏଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଲୋକମାନେ ତତେ ଟାହି ଟାପରା କରିବେ ରହସ୍ୟ।
ତୁମେ ଠିକ କଥା କହିଛ I, ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଚ୍ଛନ, କରିବି ବର୍ଚ୍ଛନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ରହିବାର କରୁଅଛି ମୁହିଁ। ଭରେ ରାମଚନ୍ଦ୍ର କୁହନ୍ତି ସନ, କାଲି ପ୍ରଭାତ ଛାଡ଼ିବି ଚଳିଲେ।
ମତେ ମରଣ ହେଇଯାଉଥାଏ କି ନାତୁଣୀଲୋ? ଆଲୋ ସଇଥା ଲୋ ସଇଥା, ଅଖା ଧଉଥବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥବୁ ବା। ଆଲୋ ଟେଣ୍ଟେଳି ନାନୀର ଗୋଡ଼ଟି ଲମ୍ବା, ନାକଟି ହଉଛି ସରୁ, ଆଲୋ ମହ ମହ ଖାଲି କେଶ ନାକ ଦେହ ଖାଲି କାରୁ ଇଲେ ଇଲେ ମଠା।